ଜଗନ୍ନାଥ ସହ ଜ୍ୟୋତ୍ସ୍ନା, କାନ୍ଥରୁ ଲିଭିନି ଶୁଭ ବିବାହର ଚିତ୍ର। କାଲି ପରି ଲାଗୁଛି ପଡ଼ିଥିଲା ହାତଗଣ୍ଠି, ହେଲେ ଦାମ୍ପତ୍ୟ ଜୀବନରେ ଘଟି ଆସିଛି ଅମା ଅନ୍ଧାର। ବିବାହର ମାତ୍ର 2 ବର୍ଷ ପରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସ୍ୱାମୀ। ନିଜ ଭାଗ୍ୟକୁ ନିନ୍ଦି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସ୍ତ୍ରୀ। କଟକ ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ଗାଁର ଦଳିତ ସାହିରେ ବାସ କରୁଥିବା ଜଗନ୍ନାଥ ଭୋଇ କର୍କଟ ରୋଗରେ ଆକ୍ରାନ୍ତ। ରାଜ୍ୟ ସରକାରଙ୍କର ବିଏସକେଓ୍ବାଇ କାର୍ଡ ମାଧ୍ୟମରେ ଜଗନ୍ନାଥଙ୍କୁ ସମସ୍ତ ଚିକିତ୍ସା ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି। ସେ ଏବେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ହେଲେ ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେବାକୁ ବ୍ୟୟବହୁଳ ଚିକିତ୍ସାର ଆବଶ୍ୟକତା ରହିଥିବା ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ଗରିବ ପରିବାର ପାଇଁ ବ୍ୟୟବହୁଳ ଚିକିତ୍ସା ଚିନ୍ତାର କାରଣ ସାଜିଛି। ଏବେ ସ୍ୱାମୀର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସ୍ତ୍ରୀ ମାଳତୀ।
ବାହାଘର 5 ବର୍ଷ ପରେ ଆମେ ଜାଣିଲୁ ଯେ ସ୍ୱାମୀର ଦେହ ଖରାପ। ମୋର ଗୋଟେ ଛୋଟ ପୁଅ। ମୁଁ ସରକାରୀ ସାହାଯ୍ୟ ପାଉଛି ବିଏସ୍ଏନ୍ଏଲ୍ କାର୍ଡ଼ରେ। ତା ଅଧିକ ଟିକେ ସରକାରୀ କି ବେସରକାରୀ ହେଲେ ସାହାଯ୍ୟ କଲେ ଆମ ପରିବାରଟା ଟିକେ ଚଳିଯିବ। ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଏକମାତ୍ର ସେ ରୋଜଗାରିଆ ଥିଲେ।
ମୁଁ ଡକ୍ଟର ନେଇ ଦେଖେଇଲି। ଡକ୍ଟର କହିଲେ ତୁମ ୟୁରିନ୍ ବ୍ଲାଡ଼ରରେ ଗୋଟେ ଟ୍ୟୁମର୍ ହେଇଛି, ତାକୁ ବାୟୋପ୍ସି କରିବାକୁ ପଡ଼ିବ। ବାୟୋପ୍ସି କରା ପରେ ଜଣାପଡ଼ିଲା ଯେ କ୍ୟାନ୍ସର ହେଇଛି ବୋଲି। ଏମ୍ସରେ କହିଲେ ଗୋଟିଏ କେମୋ ଲାଗିବ 1,20,000 ଟଙ୍କିଆ, ଯେଉଁଟାକି ମୋ ପାଖେ ସମ୍ଭବ ନୁହଁ। ବିଏସ୍କେଓ୍ବାଇ କାର୍ଡ଼ରେ ଫାସିଲିଟି ପାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଉଛି, କିନ୍ତୁ ଯେଉଁ ଅଧିକାରୁ ଅଧିକା ଟ୍ରିଟମେଣ୍ଟ ପାଇଁ ଡକ୍ଟର କହୁଛନ୍ତି, ସେଥିପାଇଁ ମୋ ପାଖେ ସମ୍ବଳ ନାହିଁ।
5 ବର୍ଷ ତଳେ ପରିସ୍ରା କରିବାରେ ଅସୁବିଧା ହେବାରୁ ଜଗନ୍ନାଥ ଡାକ୍ତର ଦେଖାଇଥିଲେ। ବିଭିନ୍ନ ପରୀକ୍ଷାରୁ ସେ କର୍କଟ ରୋଗରେ ପୀଡ଼ିତ ହୋଇଥିବା ଜଣାଇଥିଲେ ଡାକ୍ତର। ପ୍ରଥମେ ଜଗନ୍ନାଥଙ୍କ ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ରାଜ୍ୟ ସରକାରଙ୍କ ସହାୟତାରେ ସେ ସମସ୍ୟା ଦୂର ହୋଇଛି। ହେଲେ ଏବେ ପୁଅର ଅଧିକ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ବାପା।
କେମିତି ଚଳିବୁ? ସରକାରଙ୍କର ସାହାଯ୍ୟ କିଛି ମିଳିଛି, କାର୍ଡ଼ ଦ୍ୱାରା ପୁଅ ଟ୍ରିଟମେଣ୍ଟ ହେଉଛି। ତେଣୁକରି ଅଧିକ ସାହାଯ୍ୟ ଟିକେ ଆମକୁ ଦରକାର।
ଆମ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ତଥା ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଦି ୟା ଉପରେ କିଛି ହସ୍ତକ୍ଷେପ କରନ୍ତି ତାହେଲେ ସେ ରୋଗୀଟି ସୁସ୍ଥ ହେବା ସହ ତା ପରିବାରଟି ସୁରୁଖୁରୁରେ କିଛି ଦିନ ପାଇଁ ଚଳିଯାଆନ୍ତେ।
ଗରିବ ଜଗନ୍ନାଥକୁ ବିଏସକେଓ୍ବାଇ ଦେଇଛି ନୂଆ ଜୀବନ, କିନ୍ତୁ ଡାକ୍ତର ଯେଉଁ ପରାମର୍ଶ ଦେଉଛନ୍ତି ତାହା ସମ୍ଭବ ହେଉନାହିଁ। ଏଥିପାଇଁ ବହୁମୂଲ୍ୟ ଦରକାର। ଏଣୁ ଜଗନ୍ନାଥ ପରିବାର ଏବଂ ଗ୍ରାମବାସୀ ଅନୁରୋଧ କରୁଛନ୍ତି, ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଗୋଟେ ଗରିବ ପରିବାର ବଞ୍ଚିଯାଆନ୍ତା। ଉଷୁମାରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।